ବନ୍ଧୁଗଣ, ବର୍ତ୍ତମାନ କରୋନା ଲାଗି ରହିଛେ। ଇ କରୋନାକେ ଦମନ କରବାକେ ହେଲେ ଆମକୁ ହିଁ ସଚେତନ ହେବାକେ ପଡ଼ବା। ଆମେ ସଚେତନ ହେଲେ ନିଶ୍ଚୟ କରୋନା ଦମନ ହେବା ଆର୍ ଆମେ ବି ସୁଖେ ରହେମା। ଇ ସଚେତନ ଉପରେ ଗୋଟେ କବିତା ଶୁନାମି। ମୁଇଁ ଈଶ୍ୱର ଚନ୍ଦ୍ର ସାହୁ, ପଲସାଗରା, ବୌଦ୍ଧ। ମୋର କବିତା କରୋନା ସଚେତନତା। ଶୁଣ ଭାଇ ମୋର ନିବେଦନ, ଶୁଣ ଭାଇ ମୋର ନିବେଦନ, ହେଇଛେ ରେ ଭାଇ ଲକଡାଉନ। ଶୁଣ ଭାଇ ମୋର ନିବେଦନ, ଆମର୍ ମଙ୍ଗଳ ପାଇଁ ହେଇଛେ ରେ ଭାଇ, ଆମର୍ ମଙ୍ଗଳ ପାଇଁ ହେଇଛେ ରେ ଭାଇ ସରକାରଙ୍କର ଏହି ଆଇନ। ଶୁଣ ଭାଇ ମୋର ନିବେଦନ। କରୋନା ଆଉଛେ ଧାଇଁ, ଘରୁ କେହି ବାହାର ନାହିଁ। କରୋନା ଦମନ ହେବ ନିଶ୍ଚୟ ଜାଣ, କରୋନା ଦମନ ହେବ ନିଶ୍ଚୟ ଜାଣ, ଆମେ ସଭେ ହୋଇଲେ ସଚେତନ। ଶୁଣ ଭାଇ ମୋର ନିବେଦନ। କରୋନା ଭାଇରସର ଲକ୍ଷଣ ଶୁଣ ଭାଇ ଦେଇଣ ମନ। ଶ୍ୱାସ କଷ୍ଟ ହୋଇ ଥଣ୍ଡା ଜ୍ୱର ହେଲେ, ଶ୍ୱାସ କଷ୍ଟ ହୋଇ ଥଣ୍ଡା ଜ୍ୱର ହେଲେ, କରୋନା ଜନିତ ଏ ସଂକ୍ରମଣ। ଶୁଣ ଭାଇ ମୋ ନିବେଦନ। ଜ୍ୱର କାଶ କଫ ହୋଇଲେ ଡାକ୍ତରଙ୍କୁ ଦେଖାଅ ଭଲେ। ନ ହୋଇ ନିରାଶ କରିବ ପ୍ରୟାସ, ନ ହୋଇ ନିରାଶ କରିବ ପ୍ରୟାସ, ଏକୁଟିଆ ଘରେ ରହିବ ଜାଣ। ଶୁଣ ଭାଇ ମୋ ନିବେଦନ। କେହି ନ ହୋଇ ଭୟଭୀତ, ସର୍ବେ ଭାଇ ହେବା ଜାଗ୍ରତ। ବାରମ୍ବାର ନିଜ ହାତକୁ ଧୋଇବା, ବାରମ୍ବାର ନିଜ ହାତକୁ ଧୋଇବା, ଦେଇକରି ସାନିଟାଇଜର ସାବୁନ। ଶୁଣ ଭାଇ ମୋ ନିବେଦନ। ନ ଛୁଇଁବା ପାଟି ନାକ ଆଖିକୁ, ମାସ୍କ ପିନ୍ଧି ଯିବା ପଦାକୁ। ନିଜ ନିଜ ମଧ୍ୟେ ଦୂରତା ରଖିବା, ନିଜ ନିଜ ମଧ୍ୟେ ଦୂରତା ରଖିବା, ପ୍ରାୟ 1 ମିଟର ବ୍ୟବଧାନ। ଶୁଣ ଭାଇ ମୋ ନିବେଦନ। କାଶିବା ଛିଙ୍କିବା ବେଳରେ ଘୋଡ଼ାଇବା ନାକ ରୁମାଲରେ। ମିଶାଇବା ନାହିଁ କାହା ସହ ହାତ, ମିଶାଇବା ନାହିଁ କାହା ସହ ହାତ, ନମସ୍କାର ହେବା ଦୂରରୁ ଜାଣ।